ରାଜନୀତିରେ ନେତାଙ୍କ ଝିଅଙ୍କୁ ନେଇ ଗୋଟାଏ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ସେହିଭଳି ନେତାଙ୍କ ପୁଅ ଲିଷ୍ଟରେ ବିଜୁ ଜନତା ଦଳର ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ମିଳିଥିଲା ବେଳେ ମାହାଙ୍ଗାରେ ପ୍ରତାପ ଜେନାଙ୍କ ବଦଳରେ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ବିଜେଡ଼ି ଟିକେଟ୍ ମିଳିଛି। ନେତାଙ୍କ ଝିଅ ହିସାବରେ ପୂର୍ବରୁ ବାଇ ଇଲେକ୍ସନରେ ପଲିଟିକ୍ସରେ ଏଣ୍ଟ୍ରି କରିଥିବା ନବ ଦାସଙ୍କ ଝିଅ ଦୀପାଳି ଦାସ, ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ଆଦିଙ୍କ ରେକର୍ଡ ରିପିଟ୍ ହୋଇଛି। ସେହିଭଳି ଯଦି ବିଜେପି କଥା ଦେଖାଯାଏ, ପୂର୍ବରୁ ଉପନିର୍ବାଚନରେ ଜିତିଥିବା ସୂର୍ଯ୍ୟବଂଶୀ ସୁରଜ, ଯିଏକି ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ, ତାଙ୍କୁ ଟିକେଟ୍ ଦେବା ସହ ବ୍ରହ୍ମଗିରିରୁ ପୂର୍ବତନ ବିଧାୟକ ଲୁଲୁ ମହାପାତ୍ରଙ୍କ ଉତ୍ତରାଧିକାରୀ ଭାବେ ଉପାସନା ମହାପାତ୍ରଙ୍କୁ ଟିକେଟ୍ ମିଳିଛି। କଂଗ୍ରେସରେ ମଧ୍ୟ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀ ଆଦି ନେତାଙ୍କ ସନ୍ତାନ ହିସାବରେ ଟିକେଟ୍ ପାଇଛନ୍ତି। ତେବେ କେବଳ ନେତାଙ୍କ ପୁଅ ଝିଅ ନୁହେଁ, ବରଂ ସ୍ତ୍ରୀକୁ ମଧ୍ୟ ଟିକେଟ୍ ଦିଆଯାଉଛି। କେବଳ ଛୁଆ ନୁହେଁ, ବରଂ ରାଜନୀତିରେ ବ୍ୟାପୁଥିବା ବଂଶବାଦ ଏମିତି ରୂପ ନେଇଛି କି ସ୍ତ୍ରୀ ମଧ୍ୟ ନେତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି। ପୂର୍ବରୁ ସାବିତ୍ରୀ ଅଗ୍ରୱାଲ, କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତିଙ୍କୁ ବିଜେଡ଼ି ଟିକେଟ୍ ଦେଇ ବିଧାନସଭା ପଠାଇଛି। ଏଥର ମଧ୍ୟ ଅଳକା ମହାନ୍ତିଙ୍କ ଟିକେଟ୍ ରିପିଟ୍ ହୋଇଛି। ତେବେ କେବଳ ଦିବଙ୍ଗତ ନେତା ନୁହନ୍ତି, ବରଂ କିଛି ସ୍ଥାନରେ ନେତାଙ୍କ ବଦଳରେ ତାଙ୍କ ସ୍ତ୍ରୀଙ୍କୁ ପ୍ରାର୍ଥୀ କରାଯାଇଛି। ସ୍ୱାମୀ ବଦଳରେ ସ୍ତ୍ରୀଙ୍କୁ ଟିକେଟ୍ ମିଳିଛି, ଯେଉଁଥିରେ ରହିଛି ମୟୂରଭଞ୍ଜର ଦୁଇଟି ସିଟ୍। ବଡ଼ସାହି ବିଧାନସଭା କ୍ଷେତ୍ରରେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ସହିତ ଗୋଷ୍ଠୀ କନ୍ଦଳ ଥିବାରୁ ସେଠି ମାଷ୍ଟର ପ୍ଲାନ୍ କରିଛି ବିଜେଡ଼ି। ଗଣେଶ୍ୱରଙ୍କ ବଦଳରେ ତାଙ୍କ ସ୍ତ୍ରୀ ଅନୁସୟା ପାତ୍ରଙ୍କୁ ପ୍ରାର୍ଥୀ କରିଛି। ତେବେ ବଡ଼ସାହିରେ ବିଜେଡ଼ି ପ୍ରାର୍ଥୀ ଅନୁସୟାଙ୍କ ସହ ବିଜେପି ପ୍ରାର୍ଥୀ ତଥା ବିଧାୟକ ସନାତନ ବିଜୁଳିଙ୍କ ସହ ଲଢ଼େଇ ହେବ। ଆଉ ଏମିତିରେ ବି ଦେଖିବାକୁ ଗଲେ ସେ ସିଟ୍ରୁ ବିଜେଡ଼ି ଟିକେଟ୍ରେ ଗଣେଶ୍ୱର ଜିତିଥିଲେ 2019 ନିର୍ବାଚନରେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ନ ଦେଇ ବୃନ୍ଦାବନ ଦାସଙ୍କୁ ପ୍ରାର୍ଥୀ କରି ପରାସ୍ତ ହୋଇଥିଲା। ତେଣୁ କନ୍ଦଳ ଯୋଗୁଁ ଗଣେଶ୍ୱରଙ୍କୁ ପ୍ରାର୍ଥୀ କରିନଥିଲେ ମଧ୍ୟ ତାଙ୍କ ସଂଗଠନ ଆଧାରରେ ସ୍ତ୍ରୀ ଅନୁସୟାଙ୍କୁ ଟିକେଟ୍ ଦେଇଛି। ସେହିଭଳି ଯଦି ମୋରଡ଼ା କଥା ଦେଖାଯାଏ, ତେବେ ସେଠି ମଧ୍ୟ ସମାନ କାର୍ଡ଼ ଖେଳାଯାଇଛି। ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କରି ବିଜେଡ଼ି ଟିକେଟ୍ରେ ନିର୍ବାଚନ ଜିତିଥିବା ରାଜକିଶୋର ଦାସଙ୍କ ବଦଳରେ ତାଙ୍କ ସ୍ତ୍ରୀ ପ୍ରୀତିନନ୍ଦା କାନୁନଗୋଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି। ପ୍ରୀତିନନ୍ଦାଙ୍କ ସହିତ ବିଜେପିରୁ ଟିକେଟ୍ ପାଇଥିବା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ଫାଇଟ୍ ହେବ। ଗତ ନିର୍ବାଚନରେ ପାଖାପାଖି 7000 ଭୋଟରେ ପଛରେ ରହି ପରାସ୍ତ ହୋଇଥିବା କୃଷ୍ଣଚନ୍ଦ୍ର ମହାପାତ୍ର ଓ ପ୍ରୀତିନନ୍ଦାଙ୍କ ଫାଇଟ୍ରେ କିଏ ଜିତୁଛି ତାହା ଦେଖିବା ବାକି। ତେବେ ରାଜତନ୍ତ୍ର ଭଳି ଗଣତନ୍ତ୍ରରେ ମଧ୍ୟ ବ୍ୟାପୁଥିବା ବଂଶବାଦ ଆଗାମୀ ଦିନରେ ରାଜନୀତିକୁ କି ରୂପ ଦେଉଛି ତାହା ସମୟ କହିବ।